ମକର ସଂକ୍ରାନ୍ତି ପାଇଁ ଆସନ୍ତୁ ଘରେ ଆଜି ଆମେ ପ୍ରସ୍ତୁତ କରିବା ମକର ଚାଉଳ, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଠାକୁରଙ୍କ ପାଖରେ ଭୋଗ ବି ଲାଗିଥାଏ। ଆଉ ତା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ହୋଇଥାଏ ତାହା ମୁଁ ଦେଖାଇଦେବି। ଆଉ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ କ'ଣ ପକାଇକି ମକର ଚାଉଳ ହୋଇଥାଏ। ଅତି ସହଜରେ ଆମେ ଘରେ ପ୍ରସ୍ତୁତ କରିପାରିବା ମକର ଚାଉଳ। ତାହେଲେ ଡେରି ନ କରିକି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓ ନେଇ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ୱାଚ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ଆମେ ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ ଦେଖନ୍ତୁ, ମୁଁ ଟିକେ ଭିଜେଇ ଦେଇକି ରଖିଥିଲି। ଆଉ ଯେହେତୁ ଟିକେ ବଡ଼ ବଡ଼ ଚାଉଳ ଅଛି, ତାକୁ ଟିକେ ଆମେ ଖଣ୍ଡ କରିଦେବା। ଗ୍ରାଇଣ୍ଡର ପୁରା ହାଲକା ଭାବରେ ଖାଲି ଟିକେ ଅପ୍ ଡାଉନ୍ କରିକିନା ତାକୁ ଟିକେ ବୁଲେଇଦେବେ, ଯାହାଦ୍ୱାରା ସେ ଠିକ୍ରେ ହେଇଯିବ ନା ସୁଜି ଭଳିଆ ଯେମିତି ହେଇଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ତାକୁ ଏବେ ଆମେ କାଢ଼ିଦେଲେ ଗୋଟେ ଜାଗାକୁ। ମକର ଚାଉଳ ପାଇଁ ଚାଲନ୍ତୁ ପ୍ରଥମେ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ପଞ୍ଚାମୃତ ଦରକାର ହୋଇଥାଏ, ଦେଖନ୍ତୁ, ମହୁ, କ୍ଷୀର, ଗୁଡ଼, ଘିଅ ଆଉ ଦହି। ଏଇସବୁ ଜିନିଷ ପଡ଼ିଗଲେ ଆମର ପଞ୍ଚାମୃତ ପ୍ରସ୍ତୁତ ହୋଇଯାଏ। ପଞ୍ଚାମୃତଟା ସବୁଥିରେ ଲାଗେ, ଆପଣ ଚାହିଁଲେ ବି ତାକୁ ସବୁଥିରେ ପକାଇ ପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଅଲଗା କରିଛି। ଏବେ ଦେଖନ୍ତୁ, ସବୁ ଜିନିଷ ମୁଁ ଏବେ ଘିଅ, ମହୁ, ଦହି ଆଉ କ୍ଷୀର ଏବେ ଦେଖନ୍ତୁ ଦେଇଦେଲିଣି। ସବୁ ଦେଇକି ଗୁଡ଼ ଦେଖନ୍ତୁ, ଏବେ ଟିକେ ଭଲ ଗୋଳେଇ ଦେବା, ତାକୁ ସାଇଡ଼୍ରେ ଆମେ ରଖିଦେବା। ତାପରେ ଯିବା ମକର ଚାଉଳ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସବୁ ଜିନିଷ ଗୋଳେଇ ଭଲ ଭାବରେ ପଞ୍ଚାମୃତ ଆମର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ପଞ୍ଚାମୃତକୁ ମୁଁ ସାଇଡ଼୍ରେ ରଖିକି ଏବେ ଯେଉଁ ଚାଉଳ ବାଟିଥିଲି ତାକୁ ଏବେ ମୁଁ ମକର ପ୍ରସ୍ତୁତ କରିବା ପାଇଁ ପଳେଇ ଆସିଲି। ଏବେ ଦେଖନ୍ତୁ, ସେ ପଞ୍ଚାମୃତ ଦେଇଦେଲି, କ୍ଷୀର ଦେଇଦେଲି, ଦହି ଆଉ ଛେନା, କଦଳୀ, ନଡ଼ିଆ। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ତାହା ନେଇକି ପକାଇବେ। ତା ଦେହରେ ମେନ୍ ଜିନିଷ ହେଲା ରାଶି, କିନ୍ତୁ ମୁଁ ଏଠି ଆପଣଙ୍କୁ କ୍ଷମା ନେଉଛି, ମୁଁ ରାଶି ମିଷ୍ଟେକ୍ରେ ପକାଇ ନଥିଲି, ପଛରେ ହିଁ ପକାଇଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ପାରିନି, ଅଳ୍ପ ଟିକେ ଦେଖାଇ ଦେଇଛି। କିନ୍ତୁ ନିହାତି ଭାବେ ରାଶି ଟିକେ ପକାଇବେ, ଯେହେତୁ ମକର ସଂକ୍ରାନ୍ତି ପାଇଁ ହେଉଛି, ମକର ସଂକ୍ରାନ୍ତି ନିହାତି ଭାବେ ରାଶି ଦରକାର। ଆପଣ ରାଶି ନଡ଼ୁଟେ ବି ହଉ ପକାଇଦେବେ। ଆପଣଙ୍କ ପାଖରେ ଯାହା ବି ଫଳ ଅଛି ତାହା ପକାଇବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆ, କଦଳୀ ଦୁଇଟି ନେଇଯାଇଛି, ଆଉ ଅଙ୍ଗୁର, ଅଦା ଛେଚା, ଗୋଲମରିଚ। ଏବେ ଦେଖନ୍ତୁ, ମୁଁ କିଛି ଡାଳିମ୍ବକୁ ନେଇଛି ପକାଇବା ପାଇଁ ସେଥିରେ। ଆଉ ଆପଣ ଏଥିରେ ସେଉ, କମଳା ବି ପକାଇ ପାରିବେ। ଯାହା ଜିନିଷ ଅଛି ଆପଣ ପକାଇକି ମକର ଚାଉଳ ପ୍ରସ୍ତୁତ କରିବେ। ଆଉ ଦେଖନ୍ତୁ, ଏଠି ଛେନା ବି ପକାଇଛି, ଛେନାଟା ମୁଁ ପଛରେ ହିଁ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ତ କହିଦେଇଛି ରାଶିଟା ପକାଇବା ପାଇଁ ମୋର ଭୁଲି ଯାଇଥିଲି, ଛେନା ପକାଇ ଦେଇ ସାରିଲିଣି। ଛେନାଟାକୁ ମୁଁ ନିଜେ ହିଁ ଘରେ ପ୍ରସ୍ତୁତ କରିଥିଲି। ତା ପାଇଁ ସବୁଠୁ ମୂଲ୍ୟ ଜିନିଷ ହେଲା ଶ୍ରୀ କର୍ପୂର, ଯାହାକି ଠାକୁରଙ୍କ ପାଖରେ ଭୋଗ ହୋଇଥାଏ। ଆଉ ପ୍ରତ୍ୟେକ ପୂଜା ଜିନିଷରେ ଏଇ ଶ୍ରୀ କର୍ପୂର ନିହାତି ପଡ଼ିଥାଏ। ଆପଣ ଏସବୁ ଜିନିଷ ପକାଇବେ। ତାପରେ ସ୍ୱାଦ ଅନୁସାରେ ଚିନି, ଆପଣ କେତିକି ମିଠା ଖାଇବେ ନିଜ ଇଚ୍ଛା ଅନୁସାରେ, ପରିବାର କେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନିକି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଆଉ ଗୋଟିଏ କଥା କହୁଛି, ଆପଣ ଯେଉଁ କର୍ପୂର ଭାବିଥିବେ, ଶ୍ରୀ କର୍ପୂର ଗୋଟେ ଆଉ ହେଲା ପୂଜା କର୍ପୂର ଗୋଟେ, ଦୁଇ ପ୍ରକାର କର୍ପୂର ଥାଏ। ତେଣୁକରି ଆପଣ ଶ୍ରୀ କର୍ପୂର ମାଗିବେ, ଯାହାକି ସେ ଖାଇବା କର୍ପୂର ସବୁ ଠାକୁରଙ୍କ ଭୋଗରେ ସେଇ ଜିନିଷଟା ପଡ଼ିଥାଏ ଆଉ ଠାକୁରଙ୍କ ପ୍ରସାଦ ହିଁ ହେଇଥାଏ। ଏବେ ଦେଖନ୍ତୁ, ସବୁ ଜିନିଷ ଗୋଳେଇ ଦେଲେ। ଆପଣ ଏହି ସମୟରେ ଆସିକି ଭାଜିକି ନେଇଯାଇଥିବେ ଚାମଚ କି 2 ଚାମଚ ରାଶି, ନଚେତ ରାଶି ଲଡ଼ୁ ବି ଗୋଟେ ଟିକେ ଛେଚି ଦେଇକି ପକାଇଦେବେ, ବହୁତ ବଢ଼ିଆ ହେବ। ଯେହେତୁ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ କରିଛେ ମକର ଚାଉଳ, ନିହାତି ଭାବେ ରାଶି ପଡ଼ିବ, କିନ୍ତୁ ମୋ ଦ୍ୱାରା ମିଷ୍ଟେକ୍ ହେଇଯାଇଛି, ରାଶିଟା ମୁଁ ପକାଇନି, ସେଥିପାଇଁ ଆପଣଙ୍କୁ ବହୁତ କ୍ଷମା ମାଗୁଛି। ଆଉ ପଛରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଗୋଟେ କପ୍ରେ ମୁଁ ନେଇଛି ଅଳ୍ପ ଟିକେ ନେଇକି ସେଥିରେ ମୁଁ ରାଶି ଟିକେ ପକାଇକି ଦେଖାଇ ଦେଇଛି। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିଥିବ, ସମ୍ପୂର୍ଣ୍ଣ ବୁଝିପାରୁଥିବେ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର। ଏବେ ଦେଖନ୍ତୁ, ମକର ଚାଉଳ ରେଡ଼ି ହେଇଗଲା। ତାପରେ ଆପଣଙ୍କୁ ମିଷ୍ଟେକ୍ରେ ଦେଖାଇ ଦେଇଛି, ମାନେ ଯାହା ମୋର ଭୁଲ ଥିଲା। ଏଠି ଦେଖନ୍ତୁ, ରାଶି ଭାଜିକି ନେଇଛି। ଏ କପ୍ରେ ମୋର ସମୁଦାୟ ଏତିକି ବଳିଥିଲା। ସେଟା ଦେଖନ୍ତୁ, ମୁଁ ରାଶି ଏମିତି ଭାଜିକି ଅଳ୍ପ ଟିକେ ପକାଇ ଦେଇକି ଗୋଳେଇ ଦେଇଛି। ଆପଣ ଏମିତି ଭାବରେ ପକାଇକିନା କରିପାରିବେ ମକର ଚାଉଳ ଘରେ, ପୁରା ଅଳ୍ପ ଖର୍ଚ୍ଚରେ ବି କରିପାରିବେ। ଯଦି ଆପଣଙ୍କର କିଛି ବି ନାହିଁ, କେବଳ ଦହି, କ୍ଷୀର, ମହୁ, ଗୁଡ଼ ମିଶାଇକି କେବଳ ରାଶି ଟିକେ ପକାଇ କରିପାରିବେ।